ପୁଣି ହାତୀ ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳରେ ଦନ୍ତାର ମୃତଦେହ ଠାବ ହୋଇଛି। ରାଜବଲ୍ଲଭପୁର ରିଜର୍ଭ ଫରେଷ୍ଟର ଘୁମାଘାସୁଆ ପାହାଡ଼ ନିକଟରେ ଦନ୍ତା ହାତୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଗତ 2 ଦିନ ହେବ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀ ମୃତ୍ୟୁର ଖବର ବନ ବିଭାଗ ପାଖରେ ନଥିବା ବେଳେ କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି ତା ଅସ୍ପଷ୍ଟ। ଏଯାଏ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ସୂଚନା ମିଳୁଛି। ଦନ୍ତା ହାତୀର ମୃତଦେହ ମିଳିଛି ଯାହା ଖବର ରହୁଛି ଏବଂ ଖୁଣ୍ଟୁଣି ବନାଞ୍ଚଳରେ ହିଁ ଇଏ ଦନ୍ତା ହାତୀର ମୃତଦେହକୁ ଠାବ କରାଯାଇଛି ଏବଂ 2 ଦିନ ତଳୁ ହାତୀର ମୃତ୍ୟୁ ହୋଇଥିବା ଯାହା ସନ୍ଦେହ କରାଯାଉଛି, କିନ୍ତୁ ବନ ବିଭାଗ ଏଯାଏ ପହଞ୍ଚିନି। କିଭଳି ହେଲା ଦନ୍ତା ହାତୀର ମୃତ୍ୟୁ ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଏବଂ କିଭଳି ବନ ବିଭାଗ ପାଖରେ ଏ ଖବର ନାହିଁ 2 ଦିନ ପରେ ବି, ଇଏ ମଧ୍ୟ ଗୋଟେ ବଡ଼ ସନ୍ଦେହ। ବିରୂପାକ୍ଷ ପ୍ରଧାନ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଏବଂ ବିରୂପାକ୍ଷ, ଇଏ କିଭଳି ଭାବରେ କଥା, ଗୋଟେ ଦନ୍ତା ହାତୀର ମୃତ୍ୟୁ ହେଉଛି ଏବଂ ମୃତଦେହ ପଡ଼ିଛି, 2 ଦିନ ଆଗରୁ ବି ମୃତ୍ୟୁ ହୋଇଥିବା କୁହାଯାଉଛି, କିନ୍ତୁ ବନ ବିଭାଗର କୌଣସି କର୍ମଚାରୀ ନା ଯାଇକି ପହଞ୍ଚିଲେଣି ନା ଏଙ୍କ ପାଖରେ କୌଣସି ଖବର ଅଛି?
ଦେଖନ୍ତୁ ଇତିଶ୍ରୀ, ଏ ଘଟଣା ଗୋଟେ ଭିନ୍ନ ମୋଡ଼ ନେଇଛି। ଗଣମାଧ୍ୟମ ପରେ ବନ ବିଭାଗ ଅତି ତରବରିଆ ଭାବରେ ହାତୀଟିକୁ ବର୍ତ୍ତମାନ ପୋତି ଦେଇଛି।
ବିରୂପାକ୍ଷ, ସ୍ପଷ୍ଟ ହେଲାନି, ବନ ବିଭାଗ ଯାଇକି ପହଞ୍ଚିଲାଣି କି ଘଟଣାସ୍ଥଳରେ?
ଦେଖନ୍ତୁ, ଗଣମାଧ୍ୟମରେ ଖବର ପହଞ୍ଚିବା ପରେ, ପ୍ରସାରଣ ପରେ ତରବରିଆ ଭାବରେ ହାତୀଟିକୁ ବନ ବିଭାଗ ପୋତି ଦେଇଛି। ବର୍ତ୍ତମାନ ଯେହେତୁ
ପୋତା ଯାଇଛି, ଆଚ୍ଛା।
ବର୍ତ୍ତମାନ କୌଣସି ଖବର ହେଇନି କି ମୋଟାମୋଟି ଭାବରେ କହିବାକୁ ଗଲେ ହାତୀ ମୃତ୍ୟୁ ଚେଷ୍ଟା କରୁଛି, ଯାହାକି
କିଛି ଟେକ୍ନିକାଲ ଇସ୍ୟୁଜ ଅଛି, ଯାନ୍ତ୍ରିକ ତ୍ରୁଟି, ବିରୂପାକ୍ଷଙ୍କ ସ୍ୱର ଠିକ୍ ସେ ଶୁଣି ପାରୁନୁ। ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଚେଷ୍ଟା କରିବୁ ପୁଣି ଥରେ ବିରୂପାକ୍ଷଙ୍କ ସହିତ ଯୋଡ଼ିବା ପାଇଁ। କିନ୍ତୁ ଯାହା ବିରୂପାକ୍ଷ ବର୍ତ୍ତମାନ ସୂଚନା ଦେଉଛନ୍ତି, ତରବରିଆ ଭାବେ ଯେତେବେଳେ ପ୍ରସାରଣ କରାଯାଇଛି ଗଣମାଧ୍ୟମ ଗୁଡ଼ିକରେ ଖବର, ତରବରିଆ ଭାବରେ ଦନ୍ତା ହାତୀର ମୃତଦେହଟିକୁ ତ ପୋତି ଦିଆଯାଇଛି, କିନ୍ତୁ କିଭଳି ହେଲା ଯେଉଁ ପ୍ରଶ୍ନ ପୂର୍ବରୁ ମଧ୍ୟ ବଳବତ୍ତର ଥିଲା, ଏବେ ମଧ୍ୟ ବଳବତ୍ତର ରହିଛି ଯେ ଏଇ ଦନ୍ତା ହାତୀର ମୃତ୍ୟୁ କିଭଳି ଭାବରେ ଏ ଫରେଷ୍ଟ ରେଞ୍ଜ ଭିତରେ ହେଲା, ବନ ବିଭାଗ ପାଖରେ କାହିଁକି ଖବର ନଥିଲା, କାହିଁକି ଜାଣିନଥିଲା, ସ୍ଥାନୀୟ ଲୋକମାନେ କହିଲା ପରେ କାହିଁକି ବନ ବିଭାଗ ପାଖରେ ଖବର ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କ ସୂଚନା ପାଇଁ।